ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ଆମ ଘରେ ପ୍ରସ୍ତୁତ ହେବାକୁ ଯାଉଛି ଗୁପଚୁପ୍। ଗୁପଚୁପ୍ ପାଇଁ କଡ଼େଇରେ ତେଲ ପଡ଼ିଯାଇଛି।
ବର୍ତ୍ତମାନ କଡ଼େଇରେ ତେଲ ଗରମ ଚାଲିଛି ଗୁପଚୁପ ପ୍ରସ୍ତୁତ କରିବା ପାଇଁ। ଏପଟେ ପିଆଜ ଫିଆଜ କଟାକଟି ଚାଲିଛି। ପଡ଼ିଲା।
ସେଠି ଛାଣିଛି।
ସୁନ୍ଦର ଭାବରେ ପୁରା ଗୁପଚୁପ ଫୁଲୁଛି। ପିଠା କଡ଼ିକାଟା ଆଣେ। ଇଏ ନୁହଁ, ଇଏ ନୁହଁ, ତେଲ ଗୁଡ଼ା ବହୁତ ଏଥିରୁ ୱେଷ୍ଟ ଯାଉଛି।
ତେଲ ଟିକେ କମେଇବ। ଏମିତି ହିଁ କରିବା, ମୁଁ ଯେମିତି ଆଡ଼ିଲି ସେମିତି ଆଡ଼ି ଗୋଟେ
ବର୍ତ୍ତମାନ ଗୁପଚୁପ ଛଣା ଚାଲିଛି। ପଡ଼ିବ।
ଏଟାକୁ ଏମିତି ଏମିତି ଘାଣ୍ଟି ଦେବ, ଘାଣ୍ଟିଲା ପରେ ସେ ଫୁଟିଯିବ। ମାନେ
ହେଇନି, ଗୋଟେ ସାଇଡ୍ ଯୋଉ ଏମିତି ଅଛି, ହେଇନି ସେଟା।
ସେ ହବ ନା, ତା ଭିତରେ ସବୁ ପତଳା କଲେ। ଯଦି
କଡ଼େଇ ପୁରା ଫୁଲ ହେଇଗଲାଣି।
ସେତିକି କରିବା।
ସେତିକି। ଡବାରେ ବର୍ତ୍ତମାନ ଗୁପଚୁପ ଅଛି, ଏଥିରେ ଗୁପଚୁପ ଅଛି। କେତେ ଗୁପଚୁପ ହେଲାଣି?
ନହେଲେ କଣ ମୁଁ କହିଥାନ୍ତି।
ତାଙ୍କର ନାହିଁ, ତାଙ୍କର ଥିଲା ଦେନା ଥିଲା, କଣ କରିବା?
ମୁଁ କଣ ଜାଣିଛି?
ଇଏ ସେ ଯୋଡ଼ାଏ ଗଛ ଥିଲା, ସେଇଥିରୁ ପତ୍ର ଦିଟା ଛିଣ୍ଡେଇ।
ପୁରା ଦେଶୀ ଧନିଆ ପତ୍ର।
ଆସୁନି।
ହୁଁ, ପୁରା ମହକେଇ ଦଉଛି ଦେଶୀ ଧନିଆ ପତ୍ର।
ଆଉ ଧନିଆ ପତ୍ର ଟିକେ ରଖିଥା।
କାହିଁକି?
ମୋର ଦରକାର ଅଛି।
ଖଟା ପାଣି ପଡ଼ିବ।
ନେ।
ସେତି, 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 ହଁ।
ଏଇ ଖଟା ପାଣି। ଏଇଠି ଏଇଥିରେ
ଥାଉ।
ଗୁପଚୁପ ଅଛି।
ବର୍ତ୍ତମାନ ଧନିଆ ପତ୍ର ପଡ଼ିଗଲା।
ଛାଣିଛୁ?
ମୁଁ ଛାଣିବ ଦିଟା ତ।
ସେ ଆଳୁ ମଟର।
ହୁଁ।
ଆ କଣ ବାଦାମ ଭଜା? ଭଲ, ତମର ସବୁ ଭିତରେ ଭିତରେ କେମିତି ଚଲେଇଛ ଆଉ।
ସେ କାଲି ଆଣିଥିଲ ଗୁପଚୁପ କରିବ ବୋଲି। ବାଦାମ ବର୍ତ୍ତମାନ ପଡ଼ିଲା। ବାଦାମ କଣ ଏତିକି ପଡ଼ିବ? ହୁଁ।
ମମି ପକେଇଦେବି।
ମନ ପକେଇ ଦେଇଗଲା ଏବେ। ହୁଁ, ବାସ୍ ସେତିକି ରସୁଣ।
ଅଦା ଯୋଉ ପତ୍ର କୁଆଡ଼େ ଗଲା?
ଧନିଆ ପତ୍ର।
ଗୋଟେ ଗୁପଚୁପ ସାନ, ମୁଁ ଛେଚିଦେବି।
ସେତିକି ଗୁପଚୁପ ହବନି।
କଞ୍ଚା ଲଙ୍କା ନାହିଁ? କଞ୍ଚା ଲଙ୍କା ଛେଚା ଚାଲିଛି। ତ ଜଲଜିରା ପଡ଼ିଛି।
ଜଲଜିରା ମୋ ରୁମ୍ରେ ଅଛି, ଦେଖିଲେ, ଫ୍ରିଜରେ ଅଛି କି? କଇଁଆ।
କଇଁଆଟା କ'ଣ ମାନେ ଆ ଭିତରେ ବୁଡ଼ା ହେଇକି ଅଛି?
ବସିଛି, ଏଇଟା ସବୁ ଚୋପାଟା କାଟିଦେବେ ନା, ପ୍ଲେନ୍ ହବ ଯେମିତି।
ଆଉ କ'ଣ ପଡ଼ିଛି ଏଥିରେ?
ଧନିଆ ପତ୍ର, ରସୁଣ, ଅଦା ପେଷ୍ଟ, ଯୋଉଟାକୁ ମୁଁ ଛେଚିଥିଲି।
ଆଉ ଏପଟେ ଏଇଟା କ'ଣ?
ଆଳୁ, ମଟର, ବାଦାମ, ପିଆଜ, ଧନିଆ ପତ୍ର, ସୋରିଷ ତେଲ, ଏଟା ପୁରା ମିକ୍ସ ହେବ ଏଇଟା।
ଆଚ୍ଛା। ଆଉ ସେଥିରେ ଚାଟ୍ ମସଲା ସବୁ ପଡ଼ିଛି। ଏବେ ଏଥିରେ ଚାଟ୍ ମସଲା, ଧନିଆ ମସଲା, ଜିରା ମସଲା,
ଗରମ ମସଲା,
ବ୍ଲାକ୍ ପେପର ସଲ୍ଟ ଆଉ ଚିଲି ପାଉଡ଼ର ସବୁ ବର୍ତ୍ତମାନ ଏଥିରେ ଆଡ଼୍ କରାଗଲା।
ଲଙ୍କା ଗୁଣ୍ଡା, ଗରମ ମସଲା ଟିକେ ଖୋଲିଲ ଟିକେ।
ଏଥିରେ ଗରମ ମସଲା ମଧ୍ୟ ଟିକେ ପକେଇବା। ବାଦାମ ପକେଇବା। ଆଉ ବାଦାମ ପଡ଼ିନି ତ? ବାଦାମ ପଡ଼ିବ। ଆଉ ପଡ଼ିବ? ହଁ।
ଟିକେ ସେତିକି ଥାଉ। ଟିକେ ଦବ। ସୋରିଷ ତେଲ ଆଉ ଟିକେ ପକେଇଦବ କି?
ନା, ଏଥିରେ ବେଶୀ ସୋରିଷ ତେଲ, ସୋରିଷ ତେଲ। ବର୍ତ୍ତମାନ ଆମର ଇଏ କ'ଣ କ'ଣ ସବୁ ପଡ଼ି ଚକଟା ହେଉଛି?
ଆଳୁ, ମଟର, ବାଦାମ, ପିଆଜ, ଧନିଆ ପତ୍ର, ଲୁଣ ଆଉ ଗରମ ମସଲା, ଚାଟ୍ ମସଲା, ଧନିଆ ପାଉଡ଼ର ତ ପଡ଼ିଥିଲା ନା।
ବର୍ତ୍ତମାନ ଏଥିରେ ଗୋଟା ପାଣି ଆମେ ବ୍ଲାକ୍ ପେପର ସଲ୍ଟ,
ଏଇ ତ ଗୁପଚୁପ।
ବ୍ଲାକ୍ ସଲ୍ଟ, ଏଥିରେ ବ୍ଲାକ୍ ସଲ୍ଟ ପଡ଼ିଲା। ଏଥିରେ ଟିକେ ବି ପଡ଼ିଲା। ହେଇଯିବ ସେତିକି ନା? ମାମି ଖାଉଛି ଗୁପଚୁପ। ଭଲ ହେଇଛି, ଭଲ ହେଇଛି। ହଁ।